ଗୁଡ୍ ଇଭିନିଂ ସାଙ୍ଗମାନେ, ମୋର ଫାର୍ଷ୍ଟ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଅଫିସରୁ ଆସିବା ପରେ ଭୋକ ଟିକେ କଲାଣି, ଚାଲନ୍ତୁ ସୁପ୍ ଟିକେ ବନେଇକି ପିଇଦେବା। ଆଉ ଡିମାର୍ଟରୁ ସେଦିନ ମୁଁ ଯେଉଁ ଏତିକି ପ୍ରକାର ଭେରାଇଟି ସୁପ୍ ଆଣିଛି, ତ ଆଜି ତା ଦେହରୁ ଟିକେ ମୁଁ କହିଲି ନାଇଁ, ଟିକେ ଆରମ୍ଭ କରିନେବା, ଭୋକ ବି ଜୋରେ କଲାଣି। ତ ଏଇଠି ମୋର ରେଡ଼ି ହେଇଗଲା ଟମାଟୋ ସୁପ୍। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଇଏ ହେଉଛି ରେଡ଼ିମେଡ଼୍ ସୁପ୍। ତ ସୁପ୍ ପିଇ ସାରିବା ପରେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଉ ହାଟରୁ ରବିବାର ଦିନ ମୁଁ ଆଣିଥିଲି ମୂଳା ଶାଗ, ତ ଅଦା ଶାଗ ରଖିଦେଇଛି। ଆଉ ଏଠି ମୁଁ ଅଦା ଶାଗ ନେଇକି ଏବେ ରାତି ପାଇଁ ଖାଇବା ପ୍ରିପାରେସନ୍ କରିଦେଉଛି। ଆଉ ଖାଇବା ହେଇଗଲା ରେଡ଼ି। ହଜବେଣ୍ଡ ବି ଆସିକି ପହଞ୍ଚିଗଲେଣି ଅଫିସରୁ। ଗରମା ଗରମ ଘିଅ ସହିତ ଲେମ୍ବୁ ଲୁଣ ପାଗ, ତା ସାଙ୍ଗରେ ମୂଳା ଶାଗ ହେଲ୍ଦି ଖାଇବା ଆମର ଏଠି ଆରମ୍ଭ ହେଇଗଲାଣି। ଖାଇସାରିଲୁ, କାମ ବି ସବୁ ସରିଲା। ଆଉ ମିନି ବ୍ଲଗ୍ ମୋର କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।